ଡରି ଡରି ପୋଲିସ ଆଗରେ ସବୁ ସତ କହିଦେଲେ ୨ ଯୁବତୀ, ଯେଉଁ ୨ ଯୁବତୀଙ୍କୁ ସିସିଟିଭିରେ କଏଦ କରାଯାଇଥିଲା। ବରଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏହି ୨ ଯୁବତୀ ତାଙ୍କ ନିକଟକୁ ଆସିଥିଲେ। ଆଉ କୁହାଯାଇଥିଲା ଯେ ଏହି ୨ ଯୁବତୀ ମୃତ ଯୁବକଙ୍କ ଫୋନ୍ ନେଇ ଚମ୍ପଟ ମାରିଛନ୍ତି ଆଉ ସବୁ ପ୍ରମାଣ ଡିଲିଟ୍ କରିଦେଇଛନ୍ତି। ହଁ ଆଜ୍ଞା, ସେହି ୨ ଯୁବତୀଙ୍କ ପତ୍ତା ପାଇ ତାଙ୍କ ଘରକୁ ଯାଇଥିଲା ପୋଲିସ। ଆଉ ସବୁ କିଛି ପଚାରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ମୃତ ଯୁବକ ଶୁଭମ ପଣ୍ଡା ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଦୋକାନ କରନ୍ତି। ଘର ଯାଜପୁର ଜିଲ୍ଲାର କୁଆଖିଆ ହୋଇଥିବା ବେଳେ ପ୍ରେମଜନିତ ବ୍ୟାପାରକୁ ନେଇ ଶୁଭମ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ୨ ଯୁବତୀଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ଏହି ୨ ଯୁବତୀ କହିଥିଲେ ଯେ ଆମେ ତାଙ୍କ ଫୋନ୍ ନେଇନୁ। ୨ ଯୁବତୀଙ୍କ ପରିଚୟ ମଧ୍ୟ ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶୁଭମ ପଣ୍ଡାଙ୍କ ବାନ୍ଧବୀ। ଶୁଭମ ପଣ୍ଡା ଆତ୍ମହତ୍ୟା କରିବା ପୂର୍ବରୁ ଭିଡିଓ କଲ୍ କରିଥିଲେ। ଆଉ ଏହା ଦେଖି ଘଟଣାସ୍ଥଳକୁ ଆସିଥିଲେ ୨ ଯୁବତୀ। ଆଉ ଦେଖିବା ପରେ ଆତ୍ମହତ୍ୟା କରିସାରିଥିଲେ ଶୁଭମ ପଣ୍ଡା। ଆଉ ସେ ପୁଣି ଥରେ ଫେରି ଯାଇଥିଲେ। ସେ କୌଣସି ପ୍ରକାର ଫୋନ୍ କିମ୍ବା ଲ୍ୟାପଟପ୍ ନେଇନଥିବା କଥା ନିଜେ ସ୍ୱୀକାର କରିଛନ୍ତି ୨ ଝିଅ। ଜଣେ ସାଲୱାର ପିନ୍ଧିଥିବା ବେଳେ ପଛରେ ବସିଥିବା ଯୁବତୀ ଜିନ୍ସ ଓ ଟପ୍ସ ପିନ୍ଧିଥିବାର ସିସିଟିଭିରେ କଏଦ ହୋଇଥିଲା। କିନ୍ତୁ ଏବେ ପୋଲିସ ଏହି ତଥ୍ୟ ପାଇଛି। ଫୋନ୍ଟି ଯେଉଁ ଜାଗାରେ ରହିବା କଥା ସେହି ଜାଗାରେ ରହିଛି। ଆଜ୍ଞା, ଗତ ୨ ଦିନ ତଳେ ବରଗଡ଼ ବ୍ରିଟ୍ କଲୋନୀରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା। ସିସିଟିଭିରେ ଏହି ୨ ଜଣ ଯୁବତୀଙ୍କ ଭିଡିଓ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳିଯାଇଥିଲା। ଯୁବକ ଜଣକ ଶୁଭମ ପଣ୍ଡା ହୋଇଥିବା ବେଳେ ତାଙ୍କ ଘର ଯାଜପୁର ଜିଲ୍ଲା କୁଆଖିଆରେ। ସେ ଭୁବନେଶ୍ୱରରେ ଦୋକାନ କରନ୍ତି। ତେବେ ପ୍ରେମଜନିତ କାରଣ ନା ଅନ୍ୟ କୌଣସି କାରଣ ରହିଛି ଶୁଭମ ପଣ୍ଡାଙ୍କ ଆତ୍ମହତ୍ୟା ପଛରେ, ତାକୁ ନେଇ ଏବେ ବି ତଦନ୍ତ ଜାରି ରଖିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।